ସତରେ ମଣିଷ ଏ ଦୁନିଆରେ ବଞ୍ଚିବା ପାଇଁ ଅନେକ ସଂଘର୍ଷ କରିଥାଏ, କେତେବେଳେ ତା ଜୀବନ ସହିତ ତ ଆଉ କେତେବେଳେ ନିଜ ରୋଗ ବ୍ୟାଧି ସହିତ। କାହିଁକି ନା ମଣିଷ ଶରୀରରେ ଏମିତି ରୋଗ ଅଛି, ସେ ନିଜେ ଚାହିଁଲେ ବି ଠିକ୍ ହୋଇପାରେ, କିନ୍ତୁ ସେଠି ଆଉ ଗୋଟେ ସଂଘର୍ଷ ଆସେ, ତାହା ହେଉଛି ଆର୍ଥିକ ସମସ୍ୟା। ଆମେ ଏମିତି ଜଣେ ମଣିଷ ବିଷୟରେ କହୁଛୁ, ନିଜ ସୁନ୍ଦର ଜୀବନ ବଞ୍ଚିବା ପାଇଁ ସଂଘର୍ଷ କରୁଛି ହସ୍ପିଟାଲର ବେଡ୍ ଉପରେ। ନା ଅଛି ଅର୍ଥ, ନା ଅଛି ସରକାରୀ ସହାୟତା। ଏ ହସ୍ପିଟାଲରୁ ସେ ହସ୍ପିଟାଲକୁ ବୁଲି ବୁଲି ନୟାନ୍ତ ହେଲେଣି ଶୁଭ୍ରଜିତ ଓ ତାଙ୍କ ପରିବାର। କୁହାଯାଏ ବୋଝ ଉପରେ ଲଳିତା ବିଡ଼ା। ଏତେ ବଡ଼ ରୋଗ ସାଙ୍ଗକୁ ପୁଣି ଆର୍ଥିକ ସମସ୍ୟା। ଶୁଣନ୍ତୁ କ'ଣ କହୁଛନ୍ତି ଶୁଭ୍ରଜିତଙ୍କ ମା।
ବ୍ଲଡ଼ କ୍ୟାନ୍ସର, ସେଥିପାଇଁ 10-12 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଗଲାଣି। ସେଇ 10-12 ଲକ୍ଷ ଟଙ୍କାକୁ ମୋ ପାଖରେ ନଥିଲା। ଗାଁ ଲୋକ କଲେକ୍ସନ୍ କରିକି ମୋତେ ଦେବାରୁ ମୁଁ ଟ୍ରିଟମେଣ୍ଟ କରିଛି। ତାପରେ ଡକ୍ଟର କହିଲେ ଯେ 20-25 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ବୋନ୍ ମ୍ୟାରୋ ଟ୍ରାନ୍ସଫର୍ ହେବା ଲାଗି ଯେତେବେଳେ।
ଶୁଣିଲେ ତ? ହଁ ଦର୍ଶକ ବନ୍ଧୁ, ଶୁଭ୍ରଜିତ ଦାସ ମହାପାତ୍ର, ଘର ଭଦ୍ରକ ଜିଲ୍ଲାରେ। ଏବେ ଶୁଭ୍ରଜିତ ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି। ଦୀର୍ଘ ଏକ ବର୍ଷରୁ ଅଧିକା ହେବ ମେଡିକାଲ ବେଡ୍ରେ ପଡ଼ି ରହିଛନ୍ତି, କାରଣ ସେ କ୍ୟାନ୍ସର ରୋଗରେ ପୀଡ଼ିତ। କଟକ ବଡ଼ ମେଡିକାଲକୁ ପରିବାର ଲୋକେ ଶୁଭ୍ରଜିତଙ୍କୁ ନେଇଥିଲେ, କିନ୍ତୁ ସେଠାରେ ବେଡ୍ ନଥିବାରୁ ରେଫର କରିଦେଇଥିଲେ ବଡ଼ ମେଡିକାଲ ଡାକ୍ତର। ଏହାପରେ ପରିବାର ଲୋକେ କିମ୍ସରେ ଭର୍ତ୍ତି କରାଇଥିଲେ। ସେତେବେଳକୁ ଶୁଭ୍ରଜିତଙ୍କ ଅବସ୍ଥା ଖରାପ ଥିଲା। ଏଥିପାଇଁ ଆଇସିୟୁରେ 15 ଦିନ ଭର୍ତ୍ତି ହୋଇଥିଲେ। ତେବେ ଶୁଭ୍ରଜିତଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ପରିବର୍ତ୍ତନ ଆସିବା ପରେ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି ହୋଇଥିଲେ ଶୁଭ୍ରଜିତ। ଏବେ ସେଠାରେ ସେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। କିନ୍ତୁ ଏବେ ତାଙ୍କ ଚିକିତ୍ସା ପାଇଁ ଅଧିକ ଅର୍ଥ ଦରକାର ହେବାରୁ ପରିବାର ଲୋକେ ରାଜ୍ୟ ସରକାର ତଥା ଜନସାଧାରଣଙ୍କୁ ସାହାଯ୍ୟ ମାଗୁଛନ୍ତି।
ମୋର ହେଉଛି ସାନ ପୁଅ। ମୋର ଯେତେବେଳେ ଟ୍ରିଟମେଣ୍ଟ କଲି, ମୋର ଡକ୍ଟର କହିଲେ ଯେ ତାର ହେଉଛି ବ୍ଲଡ଼ କ୍ୟାନ୍ସର, ସେଥିପାଇଁ 10-12 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଗଲାଣି। ସେଇ 10-12 ଲକ୍ଷ ଟଙ୍କାକୁ ମୋ ପାଖରେ ନଥିଲା। ଗାଁ ଲୋକ କଲେକ୍ସନ୍ କରିକି ମୋତେ ଦେବାରୁ ମୁଁ ଟ୍ରିଟମେଣ୍ଟ କରିଛି। ତାପରେ ଡକ୍ଟର କହିଲେ ଯେ 20-25 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ବୋନ୍ ମ୍ୟାରୋ ଟ୍ରାନ୍ସଫର୍ ହେବା ଲାଗି। ଯେତେବେଳେ କହିଲେ 15-20 ଲକ୍ଷ ଟଙ୍କା ଖର୍ଚ୍ଚ ହେବ, ମୁଁ ସେଥିପାଇଁ ଆପଣମାନଙ୍କୁ ସହାୟତା ମାଗୁଛି। ମୁଁ ହେଉଛି ଗରିବ ଶ୍ରେଣୀର ଲୋକ।
ତେବେ ଆପଣଙ୍କ ମଧ୍ୟରୁ ଯଦି କେହି ସହୃଦୟ ବ୍ୟକ୍ତି ସାହାଯ୍ୟ କରିବା ନିମନ୍ତେ ଚାହୁଁଛନ୍ତି, ତାହେଲେ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।